ରାଷ୍ଟ୍ରୀୟ ନବନିର୍ମାଣ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ଗଞ୍ଜାମ କଳା ପରିଷଦ ଠାରେ ରାଷ୍ଟ୍ରୀୟ ନବ ନିର୍ମାଣ ପାର୍ଟି ଏକ ସାମ୍ବାଦିକ ସମ୍ମିଳନୀ ଡ଼କାଇ ନିର୍ବାଚନ କମିଶନଙ୍କ ଦଳ ଚିହ୍ନ ପାଇଁ ଟାଳଟୁଳ ଓ ଅଯଥା ହଇରାଣ ହରକତ କରୁଥିବା ଅଭିଯୋଗ ଉଠାଇଛନ୍ତି। ଦଳ 2014 ମସିହା ଠାରୁ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହାକୁ ନିର୍ବାଚନ ସଙ୍କେତ ଦେଉ ନାହାନ୍ତି। ଏଥିପାଇଁ ଦଳ ଉଚ୍ଚ ନ୍ୟାୟାଳୟଙ୍କ ଦ୍ବାରସ୍ଥ ହୋଇଥିଲା। ମାନ୍ୟବର ଉଚ୍ଚ ଅଦାଲତ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଇଜଲାସରେ ଯେହେତୁ ରାଷ୍ଟ୍ରୀୟ ନବ ନିର୍ମାଣ ପାର୍ଟି ନିର୍ବାଚନରେ ଭାଗ ନେବାପାଇଁ କୌଣସି ଅସୁବିଧା ନାହିଁ, ତେଣୁ ଆସନ୍ତା ଏକ ମାସ ମଧ୍ୟରେ ନୂଆ କରି ଦରଖାସ୍ତ ଦାଖଲ କରିବେ। ନିର୍ବାଚନ କମିଶନ ଦରଖାସ୍ତ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରମାଣପତ୍ର ଓ ସରକାରୀ ନିୟମ ପ୍ରକାରେ ଦରକାର କାଗଜପତ୍ର ଯାଞ୍ଚ କରି ପର 3 ମାସ ମଧ୍ୟରେ ଦଳୀୟ ସଙ୍କେତ ଯୋଗାଇ ଦେବାକୁ ଆଦେଶ ଜାରି କରିଛନ୍ତି। ଦଳର ପ୍ରମୁଖ ଶ୍ରୀହରି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଯଦି ନିର୍ବାଚନ କମିଶନ ଦରଖାସ୍ତର ଉପଯୁକ୍ତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବେ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ରେ ସୂଚନା ଦେଇ ଦଳ ସମ୍ପାଦକ ଦୀପକ କୁମାର ନାୟକ, ଉପସଭାପତି ସତୀଶ କୁମାର ପାଢ଼ୀ, କୋଷାଧ୍ୟକ୍ଷ ସସ୍ମିତା ପଟ୍ଟନାୟକ ସମେତ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦଳର ଆଗାମୀ କାର୍ଯ୍ୟକ୍ରମ ଓ ସାଂଗଠନିକ ସୁଦୃଢ଼ ନିମନ୍ତେ ଆଲୋଚନା କରିଥିଲେ।
ମୋର ଏ ପାର୍ଟି 2014ରେ ଦିଲ୍ଲୀ ଇଲେକ୍ସନ୍ କମିଶନ ପାଖରେ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେବାର 10 ବର୍ଷ ହେଲା, ମୋତେ କୌଣସି ସିମ୍ବଲ୍ ମିଳିଲାନି। ଦିଲ୍ଲୀ, ଭୁବନେଶ୍ୱର ଯାଇକରି ଧାଁ ଧପଡ଼ କଲେ ମଧ୍ୟ କୌଣସି ସୁଫଳ ପାଇଲିନି। ସେଠୁ ବାଧ୍ୟ ହେଇ ମୁଁ ହାଇକୋର୍ଟରୁ ଦ୍ୱାରସ୍ଥ ହେଲି। ହାଇକୋର୍ଟରୁ ଯାହା ରାୟ ଦେଲେ, ସେ 3 ମାସ ଭିତରେ ସେ ସିମ୍ବଲ୍ ପାଇବା ପାଇଁ ସେ ଇଲେକ୍ସନ୍ କମିଶନକୁ ରାୟ ଦେଲେ। 3 ମାସ ଭିତରେ ଯଦି ମୁଁ ସିମ୍ବଲ୍ ପାଇବି, ମୁଁ 147 ଛିଡ଼ା କରିପାରିବି। ମୁଁ ସେ ରାୟକୁ ଅପେକ୍ଷା କରିଛି। ଆଜିର ସମ୍ମିଳନୀ ମୁଁ ଲୋକଲୋଚନ ଆସିବା ପାଇଁ ଏ ସମ୍ମିଳନୀଟା କଲି। ମୋର ମୁଖ୍ୟ ଦାବି ହେଲା ମୋର ସିମ୍ବଲ୍, ଆଉ କିଛି ନାହିଁ। ହାଇକୋର୍ଟରୁ ଆଉ ଗୋଟେ ଅଛି, ସେଇଟା ପକାଇବି। ସେ ମଧ୍ୟ ଫଳ ହେଲାନି ହେଲେ ସୁପ୍ରିମକୋର୍ଟ ଯିବି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।